ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ କୋରେଇ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତ ଅଧୀନ ନୂଆଗଡ଼ଠାରେ ମା ମଙ୍ଗଳାଙ୍କର ଯଜ୍ଞବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଳଙ୍କାର ଓ ଫୁଲରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ମାଙ୍କର ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ପୂର୍ବଦିନ ଅଙ୍କୁର ରୋପଣ ତତ୍ପରେ କଳସ ଯାତ୍ରା ହୋଇଥିଲା। ମହାବିଷୁବ ପଣା ସଂକ୍ରାନ୍ତି ଦିନ ପ୍ରଥମେ ଇଷ୍ଟପୂଜା, ସୂର୍ଯ୍ୟପୂଜା ଏବଂ ଗୋପୂଜା ହୋଇଥିଲା। ଯଜ୍ଞ ମଣ୍ଡପରେ ଆନୁଷଙ୍ଗିକ ପୂଜା ଅନୁଷ୍ଠିତ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ସହ ପୂର୍ଣ୍ଣାହୁତିରେ ଶେଷ ହୋଇଛି। ମନ୍ଦିରରେ ବରିଷ୍ଠ ଦେହୁରୀ ପଦ୍ମନାଭ ନାୟକଙ୍କ ସମେତ କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା, ମୁଖ୍ୟ ପୂଜକ ସତ୍ୟବ୍ରତ ପଣ୍ଡାଙ୍କ ପାଣ୍ଡିତ୍ୟରେ ଯଜ୍ଞ ଶେଷ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ବାଟରେ ମନ୍ଦିର କମିଟି ପକ୍ଷରୁ ବେଲପଣା ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ମନ୍ଦିରର ଉନ୍ନତି ଦିଗରେ ଚିନ୍ତା ପ୍ରକଟ କରିଥିଲେ। ମନ୍ଦିରର ପରିଚାଳନା କମିଟି ତରଫରୁ ଆଖପାଖ ସବୁ ଗ୍ରାମର ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାର ସହ ନିମନ୍ତ୍ରଣ କରାଯାଇଥିଲା। ମନ୍ଦିରର ସମସ୍ତ କର୍ମଚାରୀ ଚଳିତ ପର୍ବ ବିଷୁବ ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ।
ମୁଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆଗଡ଼ର ମା ମଙ୍ଗଳାଙ୍କର ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ଆସିଛି ଏବଂ ପ୍ରତ୍ୟେକ ଥର ମୋତେ ଲାଗେ ଏ ସ୍ଥାନର ଅନେକ ମହିମା ରହିଛି ଏବଂ ମାଆଙ୍କ କୃପାରୁ ହିଁ ଆଜି ଆମେ ସମସ୍ତେ ଏଠି ଅଛୁ। ତେଣୁ ଇଏ ବହୁତ ପୁରୁଣା ଅନୁଷ୍ଠାନ, ବହୁତ ବର୍ଷ କାହିଁ କେଉଁ ସମୟରୁ ଏଠି ମା ମଙ୍ଗଳାଙ୍କର ପୂଜା ହେଇ ଆସୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଅଧିକ ସୁନ୍ଦର ହେଇପାରିବ, ଏ ପରିବେଶ ଅଧିକ ସୁନ୍ଦର ହେଇପାରିବ ଏବଂ ଭକ୍ତମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ହେଇପାରିବ, ନିଶ୍ଚିତ ଭାବରେ ସେଇ ଦିଗରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।